ନମସ୍କାର, ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନକେ ଆମର ଓଡ଼ିଶାର ଫାର୍ମିଂ ଚ୍ୟାନେଲ୍ ଓଡ଼ିଆ ଚାଷୀ ଓ ଚାଷ ଚ୍ୟାନେଲରେ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜି ଆମେ ଏଇ ଭିଡ଼ିଓରେ ଯେନ୍ଟାକି NPK 05234 ସାର ବିଷୟରେ ଜାନ୍ମା, ଯେନ୍ଟାକି ତାର କମ୍ପୋଜିସନ୍ କାଣା ରହୁଛେ ଆଉ ତାର ମାତ୍ରା କେତେ ଆଉ କେନ୍ତା କରି କେନ୍ଟା କାମ ଦେବା, ତ ସେଟା ଜାନ୍ମା। ତ ଜାନବାର ପୂର୍ବରୁ ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ ହେଇଛନ୍, ତ ସବସ୍କ୍ରାଇବ୍ କରିବେ। ଆଉ ତ ଦେଖୁନ୍, ଜାନ୍ମା ଯେନ୍ଟାକି NPK 05234। ତ ଫାର୍ଷ୍ଟରେ ହେଲା ତାର ଯେନ୍ଟା କମ୍ପୋଜିସନ୍ ରହୁଛି, 0% ଯେନ୍ଟାକି ନାଇଟ୍ରୋଜେନ୍, ତାପଛେ 52% ଯେନ୍ଟାକି ଫସ୍ଫରସ୍ ଆଉ 34% ରହୁଛେ ପଟାସ। ଯେନ୍ଟାକି ଇନେ ନାଇଟ୍ରୋଜେନଟା ଯେନ୍ଟାକି ୟୁରିଆ ଅଂଶଟା 0 ଅଛି ଆଉ ଫସ୍ଫରସ୍ 52 ଆଉ ପଟାସ ତାର ସାଙ୍ଗେ ରହୁଛେ 34%। ତ ଇନାର କାମ ହେଲା ଯେନ୍ଟାକି ଫାର୍ଷ୍ଟରେ ତ 0 ନାଇଟ୍ରୋଜେନ୍, ତ ଇଟା ଲାଷ୍ଟରେ ଆମେ ଜାନ୍ମା। ତ ଫାର୍ଷ୍ଟରେ ଆମେ ପଟାସ ବି, ସରି, ଏଇଟା ଫସ୍ଫରସ୍ ବିଷୟରେ ଜାନ୍ମା, ଯେନ୍ଟାକି ଏ ଫସ୍ଫରସ୍ 52% ରହୁଛେ। ସେଥିର୍ କାଇ ଯଦି ଆମେ ସ୍ପ୍ରେ କଲା ପରେ ଯେନ୍ ଫସଲରେ ବି ଆମେ ସ୍ପ୍ରେ କରୁଛୁଁ ଓ ଇ ସାର୍କେ, ତ ସାଙ୍ଗେ ସାଙ୍ଗେ ଲାଗିଯିବା। ଯେନ୍ଟାକି ଯେନ୍ ଆମେ ପନିପରିବାରେ ହଉ କି ଧାନ ଚାଷରେ, ଯେକୌଣସି ଚାଷରେ ବି ସାଙ୍ଗେ ଲାଗିଯିବା। ଯଦି ଆମେ ସ୍ପ୍ରେ କରୁ କରୁ ସେତି ଲାଗଲା ପରେ ଜଲ୍ଦି ଲାଗବାର କାରଣରୁ ଯେନ୍ଟାକି ଗଛକେ ଷ୍ଟ୍ରଙ୍ଗ ଆଉ ଗ୍ରୋଥରେ ମଧ୍ୟ ସହଜ ହେଇଯାଏସି ଆମର୍ ଯେନ୍ ଫସଲ ବି। ଆଉ ତାପରେ ଯେନ୍ଟାକି ମାଟିରୁ ସବୁ ନ୍ୟୁଟ୍ରିସନ୍କେ ଶୋଷଣ କରି ଦେସି, ଯେନ୍ଟା ଚେର୍ ମୂଲ ଶକ୍ତିକେ ବଢ଼ାସି। ତ ସେଥିର୍ କାଜି ଆମର୍ ଯେନ୍ ଫସଲଟା ମଧ୍ୟ ଅଧିକ ଅମଲରେ ହେଇପାରସି। ଯେନ୍ଟାକି ଇ ଫୁଲ୍ ଆସ୍ବା ସମୟରେ ଯଦି ଆମେ ଏଇଟାକେ ମାରୁଛୁଁ, ତ ସେ କାମ କାଣା କାମ କର୍ସି, ଯେନ୍ଟାକି ଆମର୍ ଯଦି ଗୁଟେ ଗଛରେ 4ଟାରୁ 5ଟା ଫୁଲ୍ ଯଦି ଆସୁଛେ ଯେନ୍ କୌଣସି ଫସଲରେ, ତ ସେନୁ ତା ଦୁଇ ଗୁଣା ହେଇଯିବା, 8ଟାରୁ 10ଟା ପର୍ଯ୍ୟନ୍ତ ଫୁଲଟା ଆସିଯିବା, ସେନେ ଆମର ଉତ୍ପାଦନ ଅଧିକା ହେଇଯିବା। ସେଟା ଆଉ ତାର୍ ପରେ ବି ଯେନ୍ଟାକି ସେଟାକେ ଫୁଲରୁ ଫଲରେ ବି କନଭର୍ଟ କରବାର୍ କାଜି ମଧ୍ୟ ଏଇଟା ବହୁତ ସାହାଯ୍ୟ କର୍ସି, ଯେନ୍ଟାକି ଏ ଫୁଲ ଝଡ଼ି ନେଇ ଯାଏନା, ଡାଇରେକ୍ଟ ଫଲ୍ ହେବା। ଇଟା ଯେନ୍ଟାକି ଫସ୍ଫରସ୍ କାମ କର୍ସି। ଆଉ ଯେନ୍ଟାକି ଇ ଆମର୍ ତାପରେ ଯେନ୍ଟା ପଟାସ ଅଂଶଟା ଯେନ୍ଟା 34% ରହୁଛେ, ତ ସେଥିର୍ କାଜି ପୁରା ଫଲ୍ ଯେନ୍ଟା କି ଫଲ୍ ଯେନ୍ଟା ବି କରୁଛୁଁ, ଆମେ ଚାଷ କରୁଛୁଁ, ସେନେ ପୁରା ଦାନା ପୁରା ଭରପୁର ହେଇକରି ରହିଯାଏସି। ଓ ଯେନ୍ ଷ୍ଟେଜ୍ରେ ଆମେ ଯଦି ସ୍ପ୍ରେ କରୁଛୁଁ ଫଲ୍ ଆସ୍ବା ସମୟରେ, ତ ସେ ଟାଇମ୍ରେ ଫଲ୍ରେ ପୁରା ଦାନା ଭରପୁର ହେଇକରି ରହେସି। ଆଉ ତାର୍ ସହିତ ମଧ୍ୟ ଯେନ୍ଟାକି ଆମର୍ କ୍ୱାଲିଟିରେ ମଧ୍ୟ ଅଧିକା ପୁରା ଗୁଟେ ଅଲଗା ଦିଶସି, ଯେନ୍ଟା ସାଇନ୍ ଦିଶସି, ପୁରା କ୍ଲିନ୍ ଦିଶସି, କ୍ୱାଲିଟି ଅଧିକା ଆସିଯାଏସି। ଯେନ୍ଟାକି ଆମେ ଯଦି ପଟାସ ପ୍ରୟୋଗ କରୁଛୁଁ, ତ ପଟାସ ପ୍ରୟୋଗ କରିବା ସହିତ ତା ଯେନ୍ଟାକି ରୋଗ ପୋକ କାଜି ମଧ୍ୟ ସହନଶୀଳତା ରହୁଛେ, ସେଥିର୍ କାଇ ଇଟା କାମ ଦେବା, ଯେନ୍ଟାକି ପଟାସ 34% ରହୁଛେ। ଆଉ ଯେନ୍ଟା ନାଇଟ୍ରୋଜେନ୍, ତ ନାଇଟ୍ରୋଜେନ୍ ଯେନ୍ଟାକି 0% ରହୁଛେ, କାରଣ ରହିବାର୍ କଥା ଯେନ୍ଟାକି ଇଟାକେ ଆମେ କେନ୍ ଡୋଜ୍ରେ ଆମେ ସ୍ପ୍ରେ କରସୁଁ। ତ ଇଟା ହେଲା ଆମେ ଯେନ୍ ଟାଇମ୍ରେ ଫୁଲ୍ ଆସ୍ବାର୍ ସମୟରେ, ତାପରେ ଯେନ୍ଟାକି ଫଲ୍ ଆସ୍ବାର୍ ସମୟରେ ଆଉ ଫଲ୍ ବଢ଼ବାର୍ ସମୟରେ, ଇ ତିନ୍ ଟାଇମ୍ରେ ଆମେ ସ୍ପ୍ରେ କରବାର୍ କଥା। ଇଟା ଯେନ୍ଟାକି 052, NPK 05234 ସାର୍। ତ ସେଥିର୍ କାଜି ନାଇଟ୍ରୋଜେନ୍ ପରସେଣ୍ଟଟା 0 ଅଛେ। ଯେହେତୁ ଯଦି ନାଇଟ୍ରୋଜେନ୍ ଅଂଶଟା ରହେବା, ତ ଫଲ୍ ଫୁଲ୍ କାଜି ମଧ୍ୟ ଟିକେ ଫୁଲଟା ଝଡ଼ବାର୍ କାଜି ମଧ୍ୟ ସମ୍ଭବ ଥିସି। ସେଥିର୍ କାଜି ଆମେ ଯେନ୍ଟାକି ନାଇଟ୍ରୋଜେନ୍ 0% ରହୁଛେ ଆଉ ଯେନ୍ଟା 52% ଫସ୍ଫରସ୍, ତା ସହିତ ରହୁଛେ ପଟାସ 34%। ତ ସେଥିର୍ କାଜି ଗଛକେ ଫୁଲ୍ ଆସ୍ବା, ଗଛ ଗ୍ରୋଥ୍ ଆଉ ତାର୍ ସାଙ୍ଗେ ଫୁଲ୍ ଫଲ୍କେ ବି କନଭର୍ଟ କରବାର୍ କାଜି ଇଟା ସହନଶୀଳତା ରହୁଛେ। ଆଉ ଇଟା ଯେନ୍ଟାକି ଆମେ ଡୋଜ୍ଟା ହେଲା, ଯେନ୍ ଟାଇମ୍ରେ ଆମେ ଡୋଜ୍ ଆମେ ପ୍ରୟୋଗ କର୍ମା, ତ ପ୍ରତି ଲିଟର ପାଣି ଆମେ 5ରୁ 8 ଗ୍ରାମ ପର୍ଯ୍ୟନ୍ତ ନେଇକରି ଆମେ ସ୍ପ୍ରେ କରିପାର୍ମା ପ୍ରତି ଲିଟର ପାଣି। ଆଉ ଯେନ୍ଟାକି 15 ଲିଟରିଆ ଟ୍ୟାଙ୍କ ଯଦି ଆମେ ବ୍ୟବହାର କରୁଛୁଁ, ସେତି ଆମେ 70ରୁ 80 ଗ୍ରାମ ପର୍ଯ୍ୟନ୍ତ ନେଇକରି ଏ ସ୍ପ୍ରେ ଭଲସେ ମିଶେଇ କରି ଆମେ ସ୍ପ୍ରେ କର୍ମା।
ତ ଆପଣମାନେ ଜାଣିଲେ ତ ତିନିଟା ଟାଇମ୍ରେ ଆମେ ଏକା ଏଇଟା ସ୍ପ୍ରେ କରବେ। ଆଗରୁ ଆସିଲେ ଗଛ 0% ନାଇଟ୍ରୋଜେନ୍ ଛୋଟ ଥିଲା ବେଲେ ସ୍ପ୍ରେ କରବେ। ଯେହେତୁ ଫସଫରସ୍ ଆଉ ପଟାସ ରହିବାର କାରଣରୁ ଆମେ ସେଟାକେ ଫୁଲ ଆସବାର ଆଉ ଫଲ୍ ବଢ଼ବାର୍ ସମୟରେ ଆମେ ଏଇଟା ସ୍ପ୍ରେ କର୍ମା, ବହୁତ ଭଲ୍ କାମ ଦେବା। ଆଉ ଯେକୌଣସି ଚାଷୀ ବି ସାର୍ ପ୍ରୟୋଗ କରୁଛନ୍, ତଲେ କମେଣ୍ଟ କରୁନ୍। ଆଉ ଯଦି ଭିଡ଼ିଓ ଭଲ୍ ଲାଗଲା ଲାଇକ୍ ଆଉ ସବସ୍କ୍ରାଇବ୍ କରବେ। ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। ନମସ୍କାର, ଜୟ ଜଗନ୍ନାଥ।